ମଝି ଆକାଶରେ ସେହି 10 ମିନିଟ୍ 36,000 ଫୁଟରୁ 10,500 ଫୁଟକୁ ହଠାତ୍ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନ। ଓସାକା କାନସାଇରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନରେ ଥିଲେ 191 ଯାତ୍ରୀ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ବାଲେଶ୍ୱର ଭୋଗରାଇରେ ବନ୍ୟା ପରର କରୁଣ ଦୃଶ୍ୟ। 4 ଦିନ ପରେ ଘରେ ଜଳିଲା ଚୁଲି। ଏବେ ବି ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ। ବେଦାନ୍ତ ବେନ୍ତାଳ ପଞ୍ଚାୟତରେ ପାଣି ଘେରରେ ଏକାଧିକ ଗାଁ। ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡ଼, ବରଗଡ଼ ସମେତ 7 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ବ୍ରହ୍ମପୁର ଗେଷ୍ଟ ହାଉସ୍ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନିଜ ଗାର୍ଲଫ୍ରେଣ୍ଡକୁ 15 ଥର ଛୁରୀ ଭୁସି ହତ୍ୟା କରିଥିବା ସ୍ୱୀକାର କଲା ବୟଫ୍ରେଣ୍ଡ। ହତ୍ୟା ପୂର୍ବରୁ ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ବିଜେପି କାର୍ଯ୍ୟାଳୟରୁ ବାହାରିଲେ ଜଗନ୍ନାଥ ପ୍ରଧାନ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଗଲେ ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ବୋଲି କହିଲେ ଜଗନ୍ନାଥ। ବାହୁଡ଼ା ଏବଂ ସୁନାବେଶ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ନିଜେ ଉପସ୍ଥିତ ରହି ସ୍ଥିତି ସମ୍ଭାଳୁଛନ୍ତି ବରିଷ୍ଠ ଅଧିକାରୀ। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଅଛନ୍ତି ଆଲର୍ଟ। ବିଳମ୍ବିତ ରାତି ଯାଏଁ ରହି କରୁଛନ୍ତି ଭିଡ଼ ନିୟନ୍ତ୍ରଣ।
ହେଡଲାଇନ୍ସର ପ୍ରାୟୋଜକ।